ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ।
ଦାଦା, ମରିବୁ ବେ ଇନ୍ସପେକ୍ଟର, ତୁ ଶଳାଟା ମରିବୁ। ଶଳା ଖାକି ବର୍ଦ୍ଦି ହଳେ ପିନ୍ଧି ଦେଇଛୁ ବୋଲି ତୋର ଶଳା ଦେହଟାରୁ ଉତ୍ତପ୍ତଟା ଯାଉନି। ମରିବୁ ବେ।
ମା, ମୋ ମାଉସୀ ତଡ଼ପକୁ ଦେଖ ବା, ବାଲ୍ମୀକି ବାହୁବଳନ୍ତ ରାୟର ତା ଫେଟି କରିବୁ ବା କିସାରୁଣି ବା ତୋ ବୟସରେ କିଏ ବୁଝିପାରିବ?
ଆବେ ଇନ୍ସପେକ୍ଟର, ଭଲରେ କହୁଛି, ଆମ କଥା ମାନିଯା। ଟଙ୍କା ମିଳିବ, ଟୋକି ମିଳିବ, ଆଉ ଚାକିରିରୁ ପ୍ରମୋସନ ହବ। ଆଉ ନ ମାନିଲେ ତତେ ଏଇଠି ଦେଖୁଛୁ, ତୋ ମୁହଁଟା ବନ୍ଦ କରିବାକୁ ମତେ ବେଶୀ ସମୟ ଲାଗିବନି। କାଟିଦେବି ବେ ଇନ୍ସପେକ୍ଟର, କାଟିଦେବି।
ତମ ମାଲିକ ଚାହିଁଲେ ଇଏ ସମାଜରୁ ସବୁ ନ୍ୟାୟକୁ କିଣି ଦେଇପାରେ, ହେଲେ ଏ ସଚ୍ଚୋଟ ଇନ୍ସପେକ୍ଟର ଚନ୍ଦନ ଦାସକୁ ନୁହଁ। ଆଉ ତମେ ଚାହିଁଲେ ବି ମତେ ଏଠି ମାରି ଦେଇପାର, କିନ୍ତୁ ଏ ଦୁନିଆରୁ ତମେ କେବେ ବି ନ୍ୟାୟକୁ ମାରି ଦେଇପାରିବ ନାହିଁ।
ଚୋର, ଭଲରେ କହୁଛି, ଆମ କଥା ମାନିଯା। ଆଉ ତା ନହେଲେ ଆମ ବସ୍ ଆସିବେ। ଦେଖୁଛୁ ଆମ ବସ୍କୁ?
ଚାରିଆଡ଼େ ଦୁର୍ଯ୍ୟୋଧନ, ଶକୁନିର ଚାଲ। ରିଲେସନ ବଡ଼ ନୁହେଁ, ବଡ଼ ଏଠି ମାଲ। ଆବେ ରାକା, ଆବେ ଇନ୍ସପେକ୍ଟରଟା ଏ ଥାନାକୁ ନୂଆ କରି ଆସିଛି। ମୁଁ ଆଉ ମୋ ଧନ୍ଦା ବିଷୟରେ ଇଏ ଭଲ ଭାବରେ ଜାଣିନି। ଆବେ, ରାକା, ତାକୁ ମୋ ଧନ୍ଦା ବିଷୟରେ ଟିକେ ଭଲ ଭାବରେ ବୁଝେଇ ଦେ।
ବସ୍। ବସ୍, ଯେତେ କହିଲେ ବି ଏ ଜମା ମାନୁନି।
ଏଇଟାକୁ ପରା ଅ ଠାରୁ ହ କ୍ଷ ୟ ଲ ଯାଇ ବୁଝେଇ ସାରିଲିଣି। ଏ ଶଳା ନା କୋଟା ଶିଖିବ କେମିତି? ଏଇସବ ପାଠ ଦୁର୍ବଳ ଶଳା।
ତାହେଲେ ତୁ ବାଲ୍ମୀକି ବାହୁ ଦେବେନ୍ଦ୍ର।
ମୁଁ ବାଲ୍ମୀକି ବାହୁବଳୀ। ଏଇ, ତୁ ମତେ ଭଲ ଭାବରେ ଚିହ୍ନିନୁ ବା ଇନ୍ସପେକ୍ଟର। ଏଇ, ତୁ ଶଳାଟା ଯଦି ମୋ ବିଷୟରେ ସବୁ ଜାଣିଛୁ, ତାହେଲେ ଏତେ ଅବୁଝା ହଉଛୁ କଣ ପାଇଁ? ଆବେ, ମୋ ସାଙ୍ଗରେ ହାତ ମିଶା। ଆମେ ଦୁଶ୍ମନୀ ନୁହେଁ, ମୋ ସାଙ୍ଗରେ ବନ୍ଧୁତାର ହାତ ବଢା।
ଫ୍ରେଣ୍ଡସିପ୍? You mean ଆଇନ ସହିତ ମୁଦ୍ରିଙ୍କର ଫ୍ରେଣ୍ଡସିପ୍? ଅସମ୍ଭବ। ତୁ ଖାଲି ତୋ ଲୋକଙ୍କୁ କହ, ଥରେ ମୋ ହାତ ଖୋଲି ଯାଇ ଦିଅନ୍ତୁ।
ବସ୍।
ଆଇନର କେତେ ତାକତ।
ଆଜି ହେଲା ଦଶହରା। ଆଜି ଏଇ।
ପାଖରେ ବଳି ପଡ଼ିବ। ତା ମାନେ ଆଜି ଚଟାଣ ରକ୍ତ ରଞ୍ଜିତ ହେବ। ଏଇ ଇନ୍ସପେକ୍ଟରଟା ମରିବ ଆଜି।
ମୂର୍ତ୍ତି ପକେଇଲୁ ନା କଣ ବେ?
ଏ ଇନ୍ସପେକ୍ଟର, ତତେ ଏତେ ବୁଝେଇଲା ପରେ ବି ତୁ ଅବୁଝା ହଉଛୁ। ଆବେ, ଆଜି ତତେ ଏମିତି ଗୋଟେ ଖେଳ ଦେଖେଇବି ଯେ ତୋ ଆଖିଟା ସବୁଦିନ ପାଇଁ ଚଳକା ହେଇ ରହିଯିବ। ଆବେ ଦେଖିବୁ, ଆବେ ଦେଖିବୁ, ଏ ଦେଖ। ଆବେ ମଦନ, ଆବେ ହୁସ୍କେ, ସେ ହରିଣୀଟାକୁ ଟିକେ ନେଇ ଆ।
ବସ୍, ମାଇକିନାଟା ଫଳ ଫଳ ହଉଥିଲା, ତଥାପି ତାକୁ ଟାଣି ଘୋଷାରି ନେଇ ଆସିଛୁ।
ବସ୍, ଆଗରାକୁ ଆମେ ଭୋଗ ଲଗେଇବା ନା ମାରିଦବା?
ନେଇ ଆସ ବେ, କରୁଛ ଗଞ୍ଜେଇ ଖାଉଛ ସବୁ। ନେଇ ଆସ।
ଏ ଇନ୍ସପେକ୍ଟର, ଚାରିଆଡ଼େ ଦୁର୍ଯ୍ୟୋଧନ, ଶଙ୍କୁନି ରଜା। ଆବେ, ଏଠି ରିଲେସନ ବଡ଼ ନୁହେଁ, ବଡ଼ ଏଠି ମା। ଏ ଇନ୍ସପେକ୍ଟର, ଏ ଆବେ ଉଠ, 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 ଉଠ। ଆବେ ଏଟା ଉଠା। ଆବେ ଇନ୍ସପେକ୍ଟର, ଆବେ ଭଲରେ ମାନିବୁ, ମାନିବୁ ନା ମାନିବୁନି ବେ?
ନା, ମୁଁ ତୋ ସର୍ତ୍ତରେ ରାଜି ପାରିବି ନାହିଁ।
ତା ନହେଲେ ତୋ ସ୍ତ୍ରୀର ଲଙ୍ଗଳା ଦେହଟାକୁ ମୁଁ ଯଦି ଏଠି ଉପଭୋଗ କରେ, ତାହେଲେ ବି ତୁ ମାନିବୁନି?
ନା, ଯେତେବେଳେ ଏ ବର୍ଦ୍ଦି ପିନ୍ଧିଥିଲି, ସେତେବେଳେ ଶପଥ ନେଇଥିଲି ଏ ସମାଜରୁ ସବୁ ନ୍ୟାୟ ଅନ୍ୟାୟ, ଏ ଯେତିକି କୁକର୍ମୀ ସମସ୍ତଙ୍କୁ ମୂଳୋତ୍ପାଟନ କରିଦେବି। ହେଲେ ଏ ବର୍ଦ୍ଦିକୁ ମୁଁ ଧୋକା ଦେଇପାରିବି ନାହିଁ।
ସତୀଟା ବେ।
ମୁଁ ବାଲ୍ମୀକି ବାହୁ ବଳେନ୍ଦ୍ର। ଲୋ, ତୋ ସ୍ୱାମୀଟାକୁ ଟିକେ ଭଲ ଭାବରେ ବୁଝା, ଭଲ ବୁଝଉନୁ।
ଏଇ, ତମେ ମତେ ଏଠୁ କାହିଁକି ଉଠେଇ ଆଣିଛ? ମତେ ଏଠୁ ଛାଡ଼ିଦିଅ। ଏଇ, ତମେ କିଛି କହୁନ କଣ ପାଇଁ?
ମୁଁ ନିରୁପାୟ ଚାନ୍ଦିନୀ, ମୁଁ ନିରୁପାୟ। ଏ ପାପୀମାନଙ୍କ ଆଗରେ ତାଙ୍କ ସର୍ତ୍ତ ମାନିବା ପାଇଁ ମୁଁ କେବେ ପସନ୍ଦ କରିବି ନାହିଁ। ସେମାନେ ହୁଏତ ତମର ଇଜ୍ଜତ ନେଇପାରନ୍ତି, କିନ୍ତୁ ମୁଁ ତାଙ୍କର ସର୍ତ୍ତ ମାନିପାରିବି ନାହିଁ। ଯେତେବେଳେ ଗୋଟିଏ ନାରୀ ଇଜ୍ଜତ ବଦଳରେ ଯଦି 100 ଜଣ ନାରୀର ଇଜ୍ଜତ ବଞ୍ଚି ଯାଉଛି, ତାହେଲେ ମୁଁ ସର୍ତ୍ତକୁ ରାଜି ଅଛି। ମୁଁ ମାନିପାରିବି ନାହିଁ ତାଙ୍କ ସର୍ତ୍ତ।
ତା ମାନେ ତମେ କହୁଛ ତମ ଚାକିରି ପାଇଁ ଏ ପୁରୁଷ ବଦଳରେ ତମେ ମତେ ବାଜି ଲଗେଇଦବ?
ଚାନ୍ଦିନୀ, ମୁଁ ନିରୁପାୟ। ଯେତେବେଳେ ଇଏ ବର୍ଦ୍ଦି ବି ପିନ୍ଧିଥିଲି, ସେତେବେଳେ ସେ ବର୍ଦ୍ଦି ଆଗରେ ମୁଁ ଶପଥ ନେଇଥିଲି, ସ୍ତ୍ରୀ, ସ୍ୱାମୀ, ଏ ବାପ ମା, ଏମାନଙ୍କର ଏସବୁ ସମ୍ପର୍କ ମୋର କର୍ତ୍ତବ୍ୟ ଆଗରେ ତୁଚ୍ଛ। ତେଣୁ ମୁଁ ନିରୁପାୟ ଚାନ୍ଦିନୀ, ନିରୁପାୟ।
ଏ।